ହ୍ୟାଲୋ ପିଲାମାନେ, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟକୁ ଜାଣିବା। ଆମେ ସାଧାରଣତଃ ପିଲାମାନେ ଯେତେବେଳେ ବର୍ଗ ନିର୍ଣ୍ଣୟ କରୁ, ଗୋଟିଏ ସଂଖ୍ୟାର ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ସେହି ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କରୁ ଏବଂ ତା'ର ବର୍ଗଟି ନିର୍ଣ୍ଣୟ କରୁ। କିନ୍ତୁ ଆଜିର ଏଇ କ୍ଲାସ୍ରେ ଆମେ ଗୋଟେ ଟ୍ରିକ୍ସ ଶିଖିବା, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆମେ ଅତି ସହଜରେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିପାରିବା। ପ୍ରଥମେ ଏଇ ଭିଡ଼ିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଶିଖିବା। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟକୁ ଜାଣିବା। ତ ପିଲାମାନେ, ଚାଲ ଆମେ ଆରମ୍ଭ କରିବା କେମିତି ଅତି ସହଜରେ ଆମେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ଧରାଯାଉ ପ୍ରଥମେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, 72ର ବର୍ଗ, 72ର ବର୍ଗ ନିର୍ଣ୍ଣୟ କରିବି। ତ 72ର ବର୍ଗ ନିର୍ଣ୍ଣୟ କଲାବେଳେ ପ୍ରଥମେ କ'ଣ କରିବି? ପ୍ରଥମେ ତିନୋଟି ଏମିତି ଗାର ଟାଣିଦେବି। ତ ପ୍ରଥମେ ଆମେ କ'ଣ କରିବି? ଯେଉଁ ଦଶକ ସ୍ଥାନରେ ଯେଉଁ ଅଙ୍କ ଅଛି, ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 7 ଅଛି। ପ୍ରଥମେ ଏଠି ଲେଖିବି 7ର ବର୍ଗ। ଏଇ ପ୍ଲେସ୍ରେ ଯେଉଁ ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି, ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 2 ଅଛି। ଏଠି ଲେଖିବି 2ର ବର୍ଗ। ଏଇ ଯେଉଁ ମଝି ପ୍ଲେସ୍ ଅଛି, ମଝି ପ୍ଲେସ୍ରେ କ'ଣ କରିବି? ଏଇ 72 ବର୍ଗ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, 7 ଅଛି, 2 ଅଛି, 2 ଅଛି, ସବୁଗୁଡ଼ିକୁ ଗୁଣିଦେବି। 7 ଗୁଣନ 2 ଗୁଣନ 2। ଏବେ ଦେଖିବି କ'ଣ ହେଲା। 7ର ବର୍ଗ ଆମେ ଜାଣିଛେ 7 ସନ୍ତା 49। ସେଭଳିଆ 7 ଗୁଣନ 2, 7 ଦୁଣେ 14, 14 ଦୁଣେ 28, ଏଠି ରହିଲା 28। ସେଭଳିଆ ଏଠି 2ର ବର୍ଗ ହେଉଛି 4। ଏବେ କ'ଣ କରିବି? ଏବେ ଗୋଟିଏ କରିବା। କ'ଣ କେମିତି କରିବା? ପ୍ରଥମେ ଯେଉଁ ସଂଖ୍ୟାରେ କିଛି ନାହିଁ, ମାନେ ସେ 4 ଅଛି, ମାନେ ସେ ଏକକ ସ୍ଥାନରେ ଥିବା ଅଙ୍କଟି ଲେଖିବା। ଏଠି 4 ଲେଖିଦେଲି ଏଠୁ ଏକକ ସ୍ଥାନରୁ। ଏଇ ଯେଉଁ 28 ଅଛି, ତାର ଏକକ ସ୍ଥାନରେ ଅଙ୍କଟି, ଏକକ ସ୍ଥାନରେ ଯେଉଁ ଅଙ୍କଟି ଅଛି ତାକୁ ଏଠି ଲେଖିବି। ଏକକ ସ୍ଥାନରେ କ'ଣ ଅଛି? 8 ଅଛି। 8କୁ ଏଠି ଲେଖିଲି। ଦଶକ ସ୍ଥାନରେ ଥିବା ଅଙ୍କଟିକୁ ନେଇ ଏହା ସହିତ ଯୋଗ କରିଦେବି। ଏ ଥିଲା 49, ଇଏ 2 ଯୋଗ ହେଲା, ହେଇଗଲା 51। ଏଠି ହେଲା 51। ତ ବର୍ତ୍ତମାନ ଆମେ ପରୀକ୍ଷା କରି ଦେଖିନେବା ଯେ ଆମେ ଯେଉଁ କଲେ ବର୍ଗ ନିର୍ଣ୍ଣୟ ତାହା ଠିକ୍ ଅଛି କି ନାହିଁ। ଦେଖିବା ପିଲାମାନେ, 72ର ବର୍ଗ, 72 ଗୁଣନ 72 ଇକ୍ୱାଲ୍ ଟୁ 5184। ଆମର ମଧ୍ୟ ବାହାରିଛି 5184। ତ ପିଲାମାନେ, ଦେଖିବା ଏବେ ଅନ୍ୟ ଏକ୍ଜାମ୍ପଲ୍ ନେଇ ଆମେ ଦେଖିବା। ଆମେ ନିର୍ଣ୍ଣୟ କରିବା 54ର ବର୍ଗ। ସେଇଭଳିଆ ନେବି ମୁଁ ଦଶକ ସ୍ଥାନରେ ଥିବା ଅଙ୍କର ବର୍ଗ ଏଠି ଲେଖିବି 5, ଦଶ ସ୍ଥାନରେ 5 ଅଛି, 5 ବର୍ଗ ଏଠି ଲେଖିଲି। ଏକକ ସ୍ଥାନରେ 4 ଅଛି, 4 ବର୍ଗ ଏଠି ଲେଖିଲି। ଆଉ ଯେତିକି ସଂଖ୍ୟା ଅଛି ତାକୁ ମଝି ଲେଖି 5 ଗୁଣନ 4 ଗୁଣନ 2। 5 ଅଛି, 4 ଅଛି, 2 ଅଛି, ତେଣୁ 5 ଗୁଣନ 4 ଗୁଣନ 2 ଲେଖିଦେଲି। 5 ବର୍ଗ 25। ଏଠି ହେବ 5 ଚଉ 20 ଦୁଣେ, 5 ଚଉ 20 ଦୁଣେ 40, 40 ଲେଖିଦେଲି। ଏଠି 4 ବର୍ଗ 4 ଛଅ 16। ତ ଏଠି ମୁଁ କହିଥିଲି ଏକକ ସ୍ଥାନରେ ଯେତେବେଳେ ସଂଖ୍ୟା ବାହାର କରିବା, ଆମେ ଏକକ ସ୍ଥାନରେ ଥିବା ସଂଖ୍ୟାଟିକୁ ନେବା। 6 ନେଲି, ଲେଖିଦେଲି। ଏ ଯେଉଁ 1 ରହିଲା ଦଶକ ସ୍ଥାନରେ, ତାକୁ ଆଣିକି ଏଠି ଯୋଗ କରିଦେଲି। 40 ଯୁକ୍ତ 1 41 ହେଇଗଲା। 41ରୁ 1 ନେଲି, ପୁଣି 4 ରହିଲା, 4କୁ ଆଣି ଏଠି ଯୋଗ କରିଦେବି। 25 ସହିତ 4 ଯୋଗ କଲି, 29 ହେଇଗଲା, 29 ହେଇଗଲା। ତ ଦେଖିଦେବା, ଆମେ ପରୀକ୍ଷା କରି ଦେଖିଦେବା। 54 ଗୁଣନ 54 2916। ଆମର ମଧ୍ୟ ବାହାରିଛି 2916। ଏବେ ପିଲାମାନେ ଆମେ ବାହାର କରିବା, ଆଉ ଗୋଟେ ଉଦାହରଣ ନେଇ ଦେଖିବା ବର୍ଗ ନିର୍ଣ୍ଣୟ। 67ର ବର୍ଗ, ସେଭଳିଆ ତିନୋଟି ପ୍ଲେସ୍ ନେବି। ଏବେ ମୁଁ ସିଧାସଳଖ ଲେଖିଦେଉଛି। ଏଠି ଦଶକ ସ୍ଥାନରେ ଥିବା ସଂଖ୍ୟାର ବର୍ଗ ଲେଖିବି। 6ର ବର୍ଗ 636, 7ର ବର୍ଗ 7 ସତା 49 ଏଠି ଲେଖିଲି। ଆଉ ସଂଖ୍ୟା ଗୁଡ଼ିକ ଗୁଣିଦେବି। 742, 6 ଗୁଣନ 7 742 ବା 6 ସତା 42 ଗୁଣନ 2, 42 ଗୁଣନ 2 ହେଉଛି 84। ବର୍ତ୍ତମାନ ସେମିତି କରିଦେବି। ଏକ ସ୍ଥାନରେ ଥିବା ଅଙ୍କକୁ ଲେଖିଦେଲି। ଏଠି 9 9 ଅଛି, ଏଠି 9 ଲେଖିଦେଲି। ଏ ଯେଉଁ 4 ଅଛି ଆସିକି ମିଶିଯିବ। 84 ଯୁକ୍ତ 4 ହେଲା 88, 88ରୁ 8 ଲେଖିଲି। ଏ 8 ଯେଉଁ ଅଛି ଏଠି ଆସିକି ମିଶିଯିବ। 8 6 14ରୁ 4 ନେଲା 1 3 1 4, 4489 ବାହାରିଲା। ଦେଖିଦେବା ଆମେ 67ର ବର୍ଗ କରିଦେବା। 67 ଗୁଣନ 67, 44 ଆଉ ମଧ୍ୟ ବାହାରିଛି। ଏଇଭଳି ଭାବରେ ପିଲାମାନେ ତୁମେ ଅତି ସହଜରେ ପ୍ରାକ୍ଟିସ୍ କଲେ ବହୁତ ସହଜରେ ତୁମେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିପାରିବ। ଦେଖିଦେବା ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଯିବା। ଆମେ 36ର ବର୍ଗ ନିର୍ଣ୍ଣୟ କରିବା। 36ର ବର୍ଗ ସେଇଭଳିଆ ତିନିଟା ପ୍ଲେସ୍ ନେଇଗଲି। ଦଶ ସ୍ଥାନରେ 3 ଅଛି, 3 3 9, ଏକ ସ୍ଥାନରେ 6 ଅଛି, 636, 36 318, 18 ଦୁଣେ 36 କରିଦେଲି। ବର୍ତ୍ତମାନ କରିଦେବି, ଏକ ସ୍ଥାନରେ 6 ଅଛି, 6 ଲେଖିଦେଲି, 3 ଆସିକି ଏଠି ମିଶିଯିବ, 6 3 ହେଇଗଲା 9, ଏ 3 ଆସିକି ଏଠି ମିଶିଯିବ, 9 10 11 12, 1296। ବହୁତ ସହଜରେ କେତେ ପ୍ରାକ୍ଟିସ୍ କଲେ ତୁମେମାନେ ବହୁତ ଜଲ୍ଦି ପିଲାମାନେ କରିପାରିବ, ଅତି ସହଜରେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିପାରିବ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ 1ରୁ 100 ପର୍ଯ୍ୟନ୍ତ ଥିବା ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟକୁ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କେମିତି କରିବା ତାହା ଜାଣିବା। ଆଜିର କ୍ଲାସ୍ ଏତିକି, ଧନ୍ୟବାଦ।